ଇଲେକ୍ଟ୍ରୋ ହୋମିଓପାଥିକର ଚିକିତ୍ସକ କାଉଣ୍ଟ ସିଜର ମାଟିଙ୍କ 127ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ନିମନ୍ତେ ସୋମବାର ସଂସ୍କୃତି ଭବନଠାରେ ଓଡ଼ିଶା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ଏକ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ସିଡିଏମ୍ଓ ତ୍ରିଲୋଚନ ବରାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଗନ ବିହାରୀ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ସଞ୍ଜୀବନୀ ହସ୍ପିଟାଲର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ତରାଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ରଶ୍ମିରଞ୍ଜନ ମହାରଥୀ ମଞ୍ଚ ପରିଚାଳନା କରିଥିଲେ।
ଏ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଇଲେକ୍ଟ୍ରୋ ହୋମିଓପାଥିର ଆବିଷ୍କର୍ତ୍ତା ଡକ୍ଟର କାଉଣ୍ଟ ସିଜର ମାଟି, ତାଙ୍କର 227ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏଇଟା ପାଳନ କରାଯାଉଛି ଏବଂ ଏ ଅବସରରେ ଗୋଟେ ସେମିନାର ମଧ୍ୟ ରଖାହେଇଛି, "Differential Diagnosis of Pain and its Electrohomeopathic Treatment"। ସେଟା ଏହାର ପରବର୍ତ୍ତୀ 8 ଦିନ ଯାକ ଚାଲିବ କାର୍ଯ୍ୟକ୍ରମ ଆମର ଏଠି।
ଆଜି ଆମ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରର ଜନକ ଡାକ୍ତର କାଉଣ୍ଟ ସିଜର ମାଟିଙ୍କର 127ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆମେ ରାଜ୍ୟର ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକଗଣ ଆଜି ପୁରୀରେ ଏକତ୍ରିତ ହେଇଛୁ ଏବଂ ଏକ କର୍ମଶାଳାର ଆୟୋଜନ କରିଛୁ, ବୈଜ୍ଞାନିକ କର୍ମଶାଳା ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଧାରା ଉପରେ। ଏବଂ ଆଜିର ବିଷୟବସ୍ତୁ ରହିଛି ଯେ ମଣିଷ ଶରୀରର ବିଭିନ୍ନ ପ୍ରକାର ପେନ୍ ଏବଂ ତାର ଇଲେକ୍ଟ୍ରୋହୋମିଓପାଥିକ ମ୍ୟାନେଜମେଣ୍ଟ। ଏହି ବିଷୟକୁ ନେଇକି ଆଜି ଦିନ ତମାମ ଆମର ଚିକିତ୍ସକମାନଙ୍କ ଭିତରେ ଆଲୋଚନା ଚକ୍ର ରହିଛି।